ଆଗେ ଆଗେ ସହିଦ ଆଉ ପଛେ ପଛେ ଶତାଧିକ ଲୋକ। କୋହଭରା କଣ୍ଠରେ ନାରା ଲାଗୁଥିଲା ସନ୍ତୋଷ ବାବୁ ଅମର ରହେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ତେଲେଙ୍ଗାନାର ସୂର୍ଯ୍ୟାପେଟ ସଡ଼କରେ।
ଆଗେ ଆଗେ ସହିଦ, ପଛେ ପଛେ ଶତାଧିକ ଲୋକ, ଆଉ କୋହଭରା କଣ୍ଠରେ ନାରା ଲାଗୁଥିଲା ସନ୍ତୋଷ ବାବୁ ଅମର ରହେ। ସନ୍ତୋଷ ବାବୁଙ୍କ ମର ଶରୀର ଯିବାବେଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ତେଲେଙ୍ଗାନାରେ। ଏଲ୍ଏସିରେ ଭାରତ ଓ ଚୀନ ସଂଘର୍ଷରେ ସହିଦ ହୋଇଛନ୍ତି କର୍ଣ୍ଣେଲ ସନ୍ତୋଷ ବାବୁ। ବିହାର ରେଜିମେଣ୍ଟର ଏହି କମାଣ୍ଡ ଅଫିସରଙ୍କ ଶେଷ ଦର୍ଶନ କରିବା ପାଇଁ ଉଠି ଆସିଥିଲା ପୁରା ସହର। ଫଳରେ ଲୋକାରଣ୍ୟ ହୋଇଥିଲା ତେଲେଙ୍ଗାନାର ସୂର୍ଯ୍ୟାପେଟା ସଡ଼କ। ଆଉ ଶତାଧିକ ଲୋକଙ୍କ ଆଖିରେ ସନ୍ତୋଷ ବାବୁଙ୍କ ପାଇଁ ଆସିଥିଲା ଅଜସ୍ର ଆଶ୍ରୁ। ଶେଷରେ ନିଜ ଗାଁ କେଶରାମରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ କରାଯାଇଛି। ଗଲୱାନ ଘାଟିରେ ଭାରତ ଓ ଚୀନ ସଂଘର୍ଷରେ ଭାରତର 20 ସୁପୁତ୍ର ସହିଦ ହୋଇଛନ୍ତି, ଯେଉଁଥିରେ କର୍ଣ୍ଣେଲ ସନ୍ତୋଷ ବାବୁ ଦେଶ ପାଇଁ ବଳିଦାନ ଦେଇଛନ୍ତି। ସେହିପରି ବିହାର ପାଟନାରେ ଯବାନ ସୁନୀଲ କୁମାରଙ୍କ ଶେଷକୃତ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦାରେ କରାଯାଇଛି। ଏହି ସମୟରେ ବିହାରର ବହୁ ରାଜନେତା ପହଞ୍ଚି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେପଟେ ତାମିଲନାଡୁରେ ଶହୀଦ କେ ପଲାନୀଙ୍କ ମର ଶରୀର ପହଞ୍ଚିବା ପରେ ସେଠାରେ ତାଙ୍କୁ ତୋପ ସଲାମି ସମ୍ମାନ ଦେବା ସହ ତାଙ୍କର ଶେଷକୃତ୍ୟ କରାଯାଇଛି। ଏପଟେ ଭୁବନେଶ୍ୱରରେ ଆଜି ଦୁଇ ଓଡ଼ିଆ ଯବାନଙ୍କ ମର ଶରୀର ପହଞ୍ଚିଛି। ବିମାନ ବନ୍ଦରରେ ଉଭୟ ଶହୀଦମାନଙ୍କୁ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ନେତା ମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହି ସମ୍ବେଦନଶୀଳ ଘଟଣାରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ନିଜ ମାଟି ପାଇଁ କେବେ ବି ପଛକୁ ଘୁଞ୍ଚିବ ନାହିଁ ଭାରତ। Bureau report, MBC news.